ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଅପଡେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି 14 ଜୁନ ରବିବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ନ୍ୟୁଜ୍ ରହିଛି, ଓଡ଼ିଶାରେ ନୂଆ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ପରିବର୍ତ୍ତନ। ଏବେ ସ୍ନାତକ ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ କିମ୍ବା କମ୍ୟୁନିଟି ସର୍ଭିସ୍ କରିବା ବାଧ୍ୟତାମୂଳକ ହେବ। ଏହାଦ୍ୱାରା ପାଠପଢ଼ା ସହିତ ବାସ୍ତବ କାର୍ଯ୍ୟକ୍ଷେତ୍ରରେ ଅନୁଭବ ମିଳିବ। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଓ ସଶକ୍ତିକରଣ ପାଇଁ ସରକାର ଆରମ୍ଭ କରୁଛନ୍ତି ଶକ୍ତିଶ୍ରୀ ଯୋଜନା। ପ୍ରତ୍ୟେକ କଲେଜରେ ଏମ୍ପାୱାରମେଣ୍ଟ ସେଲ୍ ଗଠନ ହେବ ଏବଂ ଶକ୍ତି ଅପାମାନେ ଛାତ୍ରୀଙ୍କୁ ମାର୍ଗଦର୍ଶନ ଦେବେ। ଶିକ୍ଷା ଓ ସୁରକ୍ଷା କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି, ଭାରତ ପାଇଁ ଆସୁଛି କି ବଡ଼ ସଙ୍କଟ? ବିଶେଷଜ୍ଞଙ୍କ ଅନୁସାରେ ଚଳିତ ବର୍ଷ ଏକ ଶକ୍ତିଶାଳୀ ଏଲନିନୋ ପ୍ରଭାବ ଦେଖାଦେଇପାରେ। ଏଲନିନୋ ହେଉଛି ପ୍ରଶାନ୍ତ ମହାସାଗରର ଜଳ ଅସ୍ୱାଭାବିକ ଭାବେ ଉଷ୍ଣ ହେବା, ଯାହା ଭାରତର ମୌସୁମୀ ବର୍ଷାକୁ ଦୁର୍ବଳ କରିପାରେ। ସବୁଠାରୁ ଅଧିକ ପ୍ରଭାବ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଦେଖାଦେଇପାରେ। ବର୍ଷା କମିଗଲେ ଧାନ, ମକା ଭଳି ଖରିଫ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏହା ଖାଦ୍ୟ ଉତ୍ପାଦନ ଓ ଦର ବୃଦ୍ଧି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏହି ପରିସ୍ଥିତିକୁ ନେଇ କେନ୍ଦ୍ର ସରକାର ସତର୍କ କରିଛନ୍ତି ଏବଂ ଜଳ ସଂରକ୍ଷଣ ଉପରେ ଜୋର ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଭାରତୀୟ ସେନାକୁ ମିଳିବାକୁ ଯାଉଛି ନୂଆ ସେନା ପ୍ରମୁଖ। କେନ୍ଦ୍ର ସରକାର ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠଙ୍କୁ ପରବର୍ତ୍ତୀ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ବା ସେନା ପ୍ରମୁଖ ଭାବେ ନିଯୁକ୍ତି କରିଛନ୍ତି। ଆସନ୍ତା ଜୁନ୍ 30 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନର ସେନା ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସେହିଦିନ ଅବସର ନେବେ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏର ପୂର୍ବତନ ଛାତ୍ର ଧୀରଜ ସେଠ ପ୍ରାୟ 40 ବର୍ଷ ସାମରିକ ଅଭିଜ୍ଞତା ଜ୍ଞାନ ରହିଛି। ସେ ସୁଦର୍ଶନ ଚକ୍ର କୋର୍ପସ କମାଣ୍ଡର, ଦିଲ୍ଲୀ ଏରିଆର ଜିଓସି ଏବଂ ଦକ୍ଷିଣ ଦକ୍ଷିଣ ପଶ୍ଚିମ କମାଣ୍ଡର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିସାରିଛନ୍ତି। ଜୁନ୍ 30ରେ ଦାୟିତ୍ୱ ଗ୍ରହଣ କରିବା ପରେ ସେ ଜେନେରାଲ ପଦକୁ ପଦୋନ୍ନତି ପାଇବେ। ପରବର୍ତ୍ତୀ ଖବର ରହିଛି, ଭାରତୀୟ ସେନା ଇତିହାସରେ ରଚିଗଲା ଏକ ନୂଆ ଅଧ୍ୟାୟ। ଦେହରାଦୁନ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ବା ଆଇଏମ୍ଏରେ ପ୍ରଥମ ଥର ପାଇଁ ମହିଳା କ୍ୟାଡେଟମାନେ ଟ୍ରେନିଂ ସମାପ୍ତ କରି ପାସ୍ ଆଉଟ୍ ହୋଇଛନ୍ତି। ଏହି ଐତିହାସିକ ସମାରୋହରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୋଟ 9 ଜଣ ମହିଳା କ୍ୟାଡେଟ୍ 155 ଜଣ ପୁରୁଷ କ୍ୟାଡେଟ୍ ସହ ପାସ୍ ଆଉଟ୍ ହୋଇ ସେନା ଅଧିକାରୀ ହେବାର ଗୌରବ ଅର୍ଜନ କରିଛନ୍ତି। ଜଣେ ମହିଳା କ୍ୟାଡେଟ୍ କହିଛନ୍ତି ଯେ ଏହି ଯାତ୍ରା ତାଙ୍କ ପାଇଁ ଗର୍ବ ଓ ଦାୟିତ୍ୱର ଏକ ସୁନ୍ଦର ଅନୁଭୂତି। ତାଙ୍କ ବାପା ଜଣେ ଅବସରପ୍ରାପ୍ତ ୱିଙ୍ଗ କମାଣ୍ଡର ଏବଂ ଭଉଣୀ ବାୟୁସେନାରେ ଫ୍ଲାଇଂ ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଧାର କାର୍ଡ଼କୁ ନେଇ ଆସାମ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଜୁନ୍ 2026 ଠାରୁ ଆସାମରେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ସିଧାସଳଖ ନୂଆ ଆଧାର କାର୍ଡ଼ ଦିଆଯିବ ନାହିଁ। ଯଦି କୌଣସି ବୟସ୍କ ବ୍ୟକ୍ତି ନୂଆ ଆଧାର କାର୍ଡ଼ ପାଇଁ ଆବେଦନ କରନ୍ତି, ତେବେ ସେହି ଆବେଦନକୁ ଜିଲ୍ଲାପାଳ ବା ଡେପୁଟି କମିଶନରଙ୍କ ଅନୁମୋଦନ ପାଇଁ ପଠାଯିବ। ଯାଞ୍ଚ ପରେ ମାତ୍ର ଆଧାର କାର୍ଡ଼ ଜାରି ହେବ। ତେବେ 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ପୁରୁଣା ବ୍ୟବସ୍ଥା ଜାରି ରହିବ ଏବଂ ସେମାନଙ୍କ ସାଧାରଣ ଭାବେ ଆଧାର କାର୍ଡ଼ ପାଇପାରିବେ। ସରକାରଙ୍କ କହିବା ଅନୁସାରେ ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେଆଇନ ଅନୁପ୍ରବେଶକାରୀଙ୍କୁ ଆଧାର କାର୍ଡ଼ ପାଇବାରୁ ରୋକିବା ଏବଂ ପରିଚୟପତ୍ର ବ୍ୟବସ୍ଥାକୁ ଆହୁରି ସୁରକ୍ଷିତ କରିବା। ପରବର୍ତ୍ତୀ ଖବର ରହିଛି, ଆମେରିକା ଓ ଇରାନ ମଧ୍ୟରେ ପୁଣି ବଢ଼ିଛି ତିକ୍ତତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ସହ ଏକ ବଡ଼ ଚୁକ୍ତି ପ୍ରାୟ ସମ୍ପନ୍ନ ହୋଇସାରିଛି ଏବଂ ଉଭୟ ଦେଶ ଏକ ଐତିହାସିକ ସମଝୋତା ନିକଟରେ ଅଛନ୍ତି। କିନ୍ତୁ ଅନ୍ୟପଟେ ଇରାନ ଏହି ଦାବିକୁ ସିଧାସଳଖ ଖଣ୍ଡନ କରିଛି। ତେହେରାନ କହିଛି ଯେ ଏଭଳି ଖବର ଭୁଲ ଓ ଲୋକଙ୍କୁ ଭ୍ରମିତ କରୁଛି। ଏହାପରେ ମଧ୍ୟ କେବେ ଯୁଦ୍ଧର ଧମକ ତ କେବେ ଆଲୋଚନାର ସଂକେତ ଦେଖିବାକୁ ମିଳୁଛି। ଫଳରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ଓ ଅନିଶ୍ଚିତ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ଦୁଇ ଦେଶ କୌଣସି ଚୁକ୍ତିର ମୁଖ୍ୟ ସର୍ତ୍ତ ଉପରେ ଏକମତ ହୋଇନାହାନ୍ତି। ତେଣୁ ସତରେ କୌଣସି ଚୁକ୍ତି ନା ଉଭୟ ଦେଶ ମଧ୍ୟରେ ତାନାତାନି ଆହୁରି ବଢ଼ିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର ରହିଛି, ଭାରତୀୟ ବାୟୁସେନା ପାଇଁ ଆସିଛି ଏକ ଦୁଃଖଦ ଖବର। ବାୟୁସେନାରେ AN-32 ପରିବହନ ବିମାନ ଦୁର୍ଘଟଣାରେ 5 ଜଣ ବୀର ଯବାନ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ squadron leader Prashant Singh, flight lieutenant Shubham Kumar, sergeant Jitendra Sharma ଏବଂ ଅଗ୍ନିବୀର ବାୟୁ କ୍ଷମାରାମ କୁମାୱତ ଓ ଦାନିଶ ଆଲମ ରହିଛନ୍ତି। ତେବେ ବିମାନ ସହ ପାଇଲଟ ଗୁରୁତର ଆହତ ଅବସ୍ଥାରେ ବଞ୍ଚିଯାଇଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଭାରତୀୟ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ବିଶେଷଜ୍ଞଙ୍କ ମତରେ AN-32 ବାୟୁସେନାର ଏକ ଭରସାଯୋଗ୍ୟ ପରିବହନ ବିମାନ। ତେବେ ଯାନ୍ତ୍ରିକ ତ୍ରୁଟି, ଇଞ୍ଜିନ୍ ଫେଲ୍ ହେବା କିମ୍ବା ଲ୍ୟାଣ୍ଡିଂ ସମୟରେ କୌଣସି ସମସ୍ୟା ଏହି ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି ଆଲୋଚନା ହେଉଛି। ପରବର୍ତ୍ତୀ ଖବର ରହିଛି, ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ ଓ ସାଜସଜ୍ଜା କାମ। ଚିତ୍ରକର ସେବାୟତ ତିନି ରଥ ପାଇଁ 27 ପାର୍ଶ୍ୱ ଦେବାଦେବୀ, ଛଅ ଦ୍ୱାରପାଳ, ସଖୀ ଏବଂ ଓଲଟ ଶୁଆ ଚିତ୍ରକୁ ନିଖୁଣ ଭାବେ ରଙ୍ଗ ଦେଉଛନ୍ତି। ପ୍ରତିବର୍ଷ ପରମ୍ପରା ଅନୁଯାୟୀ ଏହି ଦେବାଦେବୀଙ୍କୁ ନୂଆ ରଙ୍ଗରେ ସଜାଯାଏ, ଯାହାଦ୍ୱାରା ରଥଯାତ୍ରା ସମୟରେ ସେମାନେ ଦିବ୍ୟ ଓ ଆକର୍ଷଣୀୟ ଦେଖାଯାଆନ୍ତି। ଏହି ଚିତ୍ର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସହ ଗଣେଶ, କାର୍ତ୍ତିକେୟ, ନୃସିଂହ, ହନୁମାନ ଏବଂ ହରିହର ଭଳି ଅନେକ ଦେବାଦେବୀଙ୍କ ରୂପ ସ୍ଥାନ ପାଇଛି। ଅନ୍ୟପଟେ ମହାରଣା ଓ ଭୋଇ ସେବାୟତମାନେ ତିନୋଟି ରଥରେ ଆଗ ଭୂଇଁ ସ୍ଥାପନ କରି ରଥ ନିର୍ମାଣର ଆଉ ଏକ ବଡ଼ ପର୍ଯ୍ୟାୟ ସମ୍ପୂର୍ଣ୍ଣ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆସୁଛି ଏକ ଐତିହାସିକ ମୁହୂର୍ତ୍ତ। ଆସନ୍ତା ଜୁନ୍ 19 ଓ 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଠି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଓ ପାହାଡ଼ପୁର ଗସ୍ତରେ ଆସିବେ। ସୂଚନା ଅନୁଯାୟୀ, ଜୁନ୍ 19 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ପହଞ୍ଚିବେ ଏବଂ ପରଦିନ ଜୁନ୍ 20ରେ ପ୍ରଧାନମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପାହାଡ଼ପୁରରେ ରାଷ୍ଟ୍ରପତିଙ୍କ ସହ ଜଡ଼ିତ ଟ୍ରଷ୍ଟ ଦ୍ୱାରା ପ୍ରତିଷ୍ଠିତ ଏକ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନାର ବ୍ୟବସ୍ଥା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଗସ୍ତ ଓଡ଼ିଶା ସରକାରଙ୍କ ଦ୍ୱିତୀୟ ବାର୍ଷିକୀ ଉତ୍ସବ ସହ ମଧ୍ୟ ଜଡ଼ିତ ରହିଛି। ତେଣୁ ଏହି ଦୁଇ ଶୀର୍ଷ ନେତାଙ୍କ ଯୁଗ୍ମ ଗସ୍ତକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର ରହିଛି, ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏକ ଚିନ୍ତାଜନକ ଖବର। ପ୍ରାୟ 90 ଜଣ ସୁରକ୍ଷାକର୍ମୀ ଗତ 4 ମାସ ଧରି ଦରମା ପାଇନଥିବାରୁ କାମ ବନ୍ଦ କରି ଧାରଣାରେ ବସିଛନ୍ତି। କର୍ମଚାରୀଙ୍କ କହିବା ଅନୁସାରେ, ଦୀର୍ଘ ଦିନ ଧରି ଦରମା ନ ମିଳିବାରୁ ପରିବାର ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଏପରିକି ଛୋଟ ଛୋଟ ଅନୁପସ୍ଥିତି ପାଇଁ ସେମାନଙ୍କ ଦରମା କଟାଯାଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ହସ୍ପିଟାଲ ସୁରକ୍ଷା ବ୍ୟବସ୍ଥା ଓ ସାଧାରଣ କାର୍ଯ୍ୟକଳାପ ପ୍ରଭାବିତ ହେଉଛି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବାଦକାରୀମାନେ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ, ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ସମ୍ପୃକ୍ତ ଏଜେନ୍ସିକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସମାଧାନ ମିଳିନାହିଁ। ପରବର୍ତ୍ତୀ ଖବର ରହିଛି, ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ସମନ୍ତରାପଲ୍ଲୀ ଗାଁରେ ଜମି ବିବାଦକୁ କେନ୍ଦ୍ର କରି ଚାରିଟି ପରିବାରକୁ ସାମାଜିକ ଭାବେ ବାସନ୍ଦ କରାଯାଇଥିବା ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ଗାଁର କଲ୍ୟାଣ ମଣ୍ଡପ ନିକଟରେ ସରକାରୀ ଜମି ଉପରେ ଘର ନିର୍ମାଣ କରାଯାଇଥିବା ଅଭିଯୋଗକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା। ଗ୍ରାମ କମିଟି ସମ୍ପୃକ୍ତ ପରିବାରମାନଙ୍କ ଉପରେ ହଜାର ହଜାର ଟଙ୍କା ଜରିମାନା ଲଗାଇଥିଲେ। କିନ୍ତୁ ସେମାନେ ଜରିମାନା ଦେବାକୁ ମନା କରିବା ପରେ ଗାଁ ଲୋକେ ସେମାନଙ୍କ ଘରକୁ ଯାଉଥିବା ରାସ୍ତାକୁ ବନ୍ଦ କରି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଚାରିଟି ପରିବାର ପ୍ରାୟ 3 ଦିନ ଧରି ଘର ଭିତରେ ରହିବାକୁ ବାଧ୍ୟ ହୋଇଥିଲେ। ତେବେ ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଛି ଏବଂ ଜମିର ସଠିକ୍ ସୀମା ନିର୍ଦ୍ଧାରଣ ପାଇଁ ସରକାରୀ ମାପଚୁପ କରିବାକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଅହମ୍ମଦାବାଦ ବିମାନ ବନ୍ଦରରୁ ଆସିଛି ଏକ ବଡ଼ ଖବର। ଦୁବାଇରୁ ଆସୁଥିବା ଏକ ବିମାନରେ ସୁନା ଚୋରା ଚାଲାଣ ହେଉଥିବା ନେଇ କଷ୍ଟମ ବିଭାଗକୁ ଗୁପ୍ତ ସୂଚନା ମିଳିଥିଲା। ଏହାପରେ ଅଧିକାରୀମାନେ ବିମାନ ଓ ଯାତ୍ରୀଙ୍କୁ ଯାଞ୍ଚ କରିଥିଲେ। ତଦନ୍ତ ବେଳେ ବିମାନର ସାମ୍ନା ଭାଗରେ ଥିବା ଏକ ଟଏଲେଟରେ ଏକ ସ୍ପିକର ଭିତରୁ ଦୁଇଟି କଳା ପାଉଚ ଜବତ କରାଯାଇଥିଲା। ସେହି ପାଉଚ ମଧ୍ୟରେ 24 କ୍ୟାରେଟ 24ଟି ସୁନା ବିସ୍କୁଟ ଲୁଚାଇ ରଖାଯାଇଥିଲା। ଜବତ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 4 କୋଟି 26 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ତେବେ ଏହି ସୁନା କାହାର ଥିଲା ଏବଂ ଚୋରା ଚାଲାଣ ପଛରେ କେଉଁ ଚକ୍ର କାମ କରୁଥିଲା, ସେ ନେଇ କଷ୍ଟମ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର ରହିଛି, ଭଡ଼ା ଘର ବ୍ୟବସ୍ଥାରେ ଆସିପାରେ ଏକ ବଡ଼ ପରିବର୍ତ୍ତନ। ନୂଆ ପ୍ରସ୍ତାବିତ ନିୟମ ଅନୁସାରେ ଆଉ କେବଳ ମୌଖିକ ଚୁକ୍ତିରେ ଘର ଭଡ଼ା ଦିଆଯିବ ନାହିଁ। ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଲିଖିତ ଚୁକ୍ତି କରିବା ବାଧ୍ୟତାମୂଳକ ହେବ। ଏହା ସହିତ ପ୍ରତ୍ୟେକ ଭଡ଼ା ଚୁକ୍ତିକୁ ରେଣ୍ଟାଲ ଅଥରିଟି ଏବଂ ସ୍ଥାନୀୟ ଥାନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ସରକାର ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ସେଠାରେ ସମସ୍ତ ଚୁକ୍ତି ପଞ୍ଜୀକୃତ ହେବ ଏବଂ ପ୍ରତ୍ୟେକ ଚୁକ୍ତିକୁ ଏକ ୟୁନିକ୍ ଆଇଡି ନମ୍ବର ମିଳିବ। ଏହି ବ୍ୟବସ୍ଥା ଦ୍ୱାରା ତଥ୍ୟ ଯାଞ୍ଚ ହେବା ସହ ଏବଂ ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ହେଉଥିବା ବିବାଦର ଶୀଘ୍ର ସମାଧାନ ହୋଇପାରିବ। ଏହା ସହ ଭଡ଼ା ସମ୍ବନ୍ଧୀୟ ମାମଲାରେ ତ୍ୱରିତ ଶୁଣାଣି ପାଇଁ ସ୍ୱତନ୍ତ୍ର କୋର୍ଟ ଗଠନ କରିବାର ମଧ୍ୟ ପ୍ରସ୍ତାବ ରହିଛି।
ନୂଆ ଡିଜିଟାଲ ବ୍ୟବସ୍ଥା ଘରଭଡ଼ା କ୍ଷେତ୍ରରେ ସ୍ୱଚ୍ଛତା ଓ ସୁରକ୍ଷା ବଢ଼ାଇବ ବୋଲି ଆଶା। ପରବର୍ତ୍ତୀ ଖବର ରହିଛି, ଶିଶୁ ଶ୍ରମ ଆଜି ମଧ୍ୟ ସମାଜ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ଅନେକ ଛୋଟ ଛୋଟ ପିଲା ସ୍କୁଲ ଯିବା ବଦଳରେ ହୋଟେଲ, ଗ୍ୟାରେଜ ଓ ବିଭିନ୍ନ କାର୍ଯ୍ୟସ୍ଥଳରେ କାମ କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ ଅନେକ ଉତ୍ତରପ୍ରଦେଶ, ବିହାର ଓ ଝାଡ଼ଖଣ୍ଡ ଭଳି ରାଜ୍ୟରୁ ଆସିଥିବା ଜଣାପଡ଼ିଛି। ବିଶେଷଜ୍ଞଙ୍କ ମତରେ ଦାରିଦ୍ର୍ୟ, ପରିବାରର ଆର୍ଥିକ ସମସ୍ୟା ଏବଂ ସାମାଜିକ ଅସମାନତା ଶିଶୁ ଶ୍ରମର ମୁଖ୍ୟ କାରଣ। ଏହି ସମସ୍ୟାକୁ ରୋକିବା ପାଇଁ ସରକାର ସଚେତନତା ରଥ ମାଧ୍ୟମରେ ଲୋକଙ୍କୁ ଶିଶୁ ଅଧିକାର ଏବଂ ନାବାଳକଙ୍କୁ କାମରେ ନିୟୋଜିତ କରିବାର ଆଇନଗତ ପରିଣାମ ବିଷୟରେ ସଚେତନ କରୁଛନ୍ତି। ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।